ହାଏ ସାଙ୍ଗମାନେ, welcome to my YouTube channel Shubha Odia blogs. ଆସନ୍ତୁ ଜାଣିବା ଶୂନ୍ୟ ମନ୍ଦିର ଓ 21 ହାତିଆ ଟୁଙ୍ଗିର ଗୂଢ଼ ରହସ୍ୟ, ଯାହା ଲୋକଲୋଚନରେ ଅଗୋଚର।
କରୁଣାର ସାଗର ପ୍ରଭୁ ନିରାକାର ବ୍ରହ୍ମ, ତୁମେ ଦୟା ସାଗର ପ୍ରଭୁ ନିରାକାର ବ୍ରହ୍ମ। ନାହିଁ ତୁମ ଆଦି ଅନ୍ତ, ତୁମେ ତ ବିଶ୍ୱ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ, ତୁମେ ତ ଅନନ୍ତ, ନାହିଁ ତୁମର ଅନ୍ତ। ସୂର୍ଯ୍ୟଚନ୍ଦ୍ର ହୁଏ ଆତଯାତ ପାଇ ତୁମ ଆଦେଶ, ପ୍ରାଣୀ ଦେହେ ବହେ ନିଶ୍ୱାସ ପ୍ରଶ୍ୱାସ ପାଇ ତୁମ ଆଦେଶ। ତୁମେ ଶୂନ୍ୟ ବ୍ରହ୍ମ, ତୁମେ ସରି ପରିବ୍ୟାପ୍ତ, ତୁମେ ହିଁ ଏ ବିଶ୍ୱ ବ୍ରହ୍ମାଣ୍ଡର ଆଦି ଆଉ ଅନ୍ତ। ତୁମ ପାଇଁ ହୁଏ ଏଇ ବିଶ୍ୱ ବ୍ରହ୍ମାଣ୍ଡ ଆତଯାତ। ଜୟ ଜୟ ପ୍ରଭୁ ମହିମା ଅଲେଖ, ଜୟ ଜୟ ପ୍ରଭୁ ମହିମା ଅଲେଖ। Mahima Swami lived here in this 21 Hatia Tungi while he was alive, and Bhakta Dama Behera used to serve him. And this holy place is called Guru Gadi because Mahima Swami took his last samadhi in Joranda village in 1976.
ନୀତି ପାଇଁ ଚନ୍ଦନ ଘୋରା ଚାଲିଛି। ଶୂନ୍ୟ ମନ୍ଦିରରେ ନୀତି ପାଇଁ ଚନ୍ଦନ ଘୋରା ଚାଲିଛି।
ଯାଜନ କରିଥିଲେ, ନୀତିକାନ୍ତି କରୁଥିଲେ। ତାଙ୍କ ପରବର୍ତ୍ତୀ ସମୟରେ ଆମେ ମଧ୍ୟ କରିଯାଉଛୁ।
ଆପଣଙ୍କ ଗୁରୁ କିଏ ସେ?
ଆମର ଗୁରୁ ହେଉଛନ୍ତି ଅବଧୂତ ପ୍ରାଣବନ୍ଧୁ ବାବା। ସେ ସେଇ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଭ୍ରମଣ କରନ୍ତି। ତାଙ୍କର ଶିଷ୍ୟ ହେଉଛୁ ଆମେ।
କେତେ ବର୍ଷ ହେଲା ଆପଣ ମହିମା ଧର୍ମରେ ଦୀକ୍ଷିତ ହେଲେଣି?
ଆମେ ଛୋଟବେଳୁ ଆସିଛୁ, ଛୋଟବେଳୁ ଆସିଛୁ, ଆସିକି 35-36 ବର୍ଷ ହେଇଯିବ ସନ୍ନ୍ୟାସୀ ହେବା।
21 ହାତିଆ ଟୁଙ୍ଗି, ଯେଉଁଠାରେ ଅଲେଖ ସ୍ୱାମୀ ଜୀବିତ ଅବସ୍ଥାରେ ବସବାସ କରୁଥିଲେ। ଏହି ଜାଗାରେ ଅଲେଖ ସ୍ୱାମୀ ଜୀବିତ ଅବସ୍ଥାରେ ରହୁଥିଲେ। ମହିମା ଗୋସାଇଁ ସର୍ବପ୍ରଥମେ ଶୁଦ୍ଧ ଗୌରିକ କୌପୀନ ପରିଧାନ କରୁଥିଲେ। ସ୍ନ 1838 ମସିହାରେ ମହିମା ଗୋସାଇଁ କପିଳାସ ତପୋବନରେ ରହି କୌପୀନବାନା ତ୍ୟାଗ କରି ବଳ୍କଳବାନା ସ୍ୱଶକ୍ତିରୁ ଉତ୍ପନ୍ନ କରି ପରିଧାନ ପୂର୍ବକ ଅନନ୍ତ ସପ୍ତଫେଣୀ ନାଗକୁ ଜାତ କରି ଏକବିଂଶ ଦିନ ପର୍ଯ୍ୟନ୍ତ ଅନନ୍ତ ନାଗ ଉପରେ ବସି ଆତ୍ମଯୋଗ ସାଧନାରେ ନିମଗ୍ନ ରହିଲେ। ଜ୍ୟୋତିବ୍ରହ୍ମ ରୂପରେ ସଦାନନ୍ଦ ଶବରକୁ ଦର୍ଶନ ଦେଇ 12 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଫଳ ଓ ଧ୍ୱନିକାଷ୍ଠ ଯୋଗାଇବାକୁ ଆଦେଶ ଦେଲେ। 12 ବର୍ଷ ପୂର୍ଣ୍ଣ ହେବା ପରେ ଢେଙ୍କାନାଳର ତତ୍କାଳୀନ ରାଜା ଭାଗୀରଥ ବ୍ରହ୍ମବର ମହେନ୍ଦ୍ର ବାହାଦୁର ଓ ରାଣୀ କୁନ୍ଦନ ଦେବୀଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ, ଯାହାଫଳରେ ରାଜା ତାଙ୍କୁ ମୌଜା ଜୋରନ୍ଦାରେ 56 ଏକର ଜାଗା ପ୍ରଦାନ କରିଥିଲେ। ମହିମା ଧର୍ମର ପ୍ରଚାର ଓ ପ୍ରସାର ପାଇଁ ଦୁଇଟି କାରଣ ଅଛି। ଏକ, ରାଜାନୁଗ୍ରହ। ଦୁଇ, ଉଚ୍ଚଭାବସମ୍ପନ୍ନ ଶିଷ୍ୟ ଗ୍ରହଣ। ମହିମା ସ୍ୱାମୀ ଢେଙ୍କାନାଳ ଜୋରନ୍ଦା ଗ୍ରାମର ଶିଷ୍ୟ ଦାମ ବେହେରାଙ୍କୁ ଅନୁଗ୍ରହ କରି ପଟଣା ମୌଜାରେ 21 ହାତିଆ ଟୁଙ୍ଗି ନିର୍ମାଣ କରି ଆତ୍ମଯୋଗ ସାଧନାରେ ରହିଲେ।
ଆଜି ଆପଣମାନେ ଯେଉଁ ଶୂନ୍ୟ ମନ୍ଦିର ଦେଖୁଛନ୍ତି, ସେଠାରେ ଅଲେଖ ସ୍ୱାମୀ ଶୂନ୍ୟ ହୋଇଥିଲେ। ତେଣୁ ଏହି ଜାଗାକୁ ଗୁରୁଗାଦି କୁହାଯାଏ। ଆସନ୍ତୁ ଶୁଣିବା ଦାମ ବେହେରାଙ୍କ ନାତିଙ୍କ ମୁଖରୁ।
ଆଜ୍ଞା, ଆମେ ଜାଣିବାକୁ ପାଇଲୁ ଯେ ଆପଣ ହେଉଛନ୍ତି ଦାମ ବେହେରାଙ୍କ ବଂଶଧର। ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ଜଗଦାନନ୍ଦ ବେହେରା।
21 ହାତିଆ ଯେଉଁ ଟୁଙ୍ଗି ଅଛି, ଯେଉଁଠି ଅଲେଖ ସ୍ୱାମୀ ଜୀବିତାବସ୍ଥାରେ ସହାବସ୍ଥାନ କରୁଥିଲେ, ତା ବିଷୟରେ ଆପଣ କ'ଣ ଜାଣିଛନ୍ତି ଆମକୁ ଟିକେ କୁହନ୍ତୁ।
ଆମେ ପୂର୍ବପୁରୁଷରୁ ଜାଣିବା କଥା, ଆମର ବାପା, ଜେଜେବାପା ବା ଅଜା ପର୍ଯ୍ୟନ୍ତ ସେଠି ମହିମା ସ୍ୱାମୀ ପ୍ରଥମେ ଆସିକିରି ଆଗେ ଗୋଟିଏ 7 ହାତରେ 7 ହାତି ଟୁଙ୍ଗି ମାନେ ନିର୍ମାଣ କରିଥିଲେ। କୌଣସି କାରଣରୁ ସିଏ ଦୈବ ବଳରୁ ତାକୁ ମାନେ ଏଠୁ ସେ ଯେଉଁ ବନ୍ଦ ହେଲା। ତାପରେ ସେଠୁ 21 ହାତରେ 21 ହାତରେ ଗୋଟିଏ ଟୁଙ୍ଗି ତିଆରି କରିଲେ। ସେଇ ଟୁଙ୍ଗିକି ସେଠି ପ୍ରତିଷ୍ଠା କରାଗଲା, ଧୁନି ସ୍ଥାପନ କରାଗଲା। ସେଠୁ 15 ଜଣ ଭକ୍ତ ଏଠି ମାନେ ଏ ଏରିଆ ଭିତରେ ସେ 15 ଜଣ ଭକ୍ତଙ୍କୁ ସେ ଦେଇଥିଲେ ଦୀକ୍ଷା। ତା ଭିତରୁ ହେଉଛନ୍ତି ଦାମ ବେହେରା ହେଉଛନ୍ତି ପ୍ରଥମ ଭକ୍ତ। ତେଣୁ 21 ହାତ ଟୁଙ୍ଗି ତାଙ୍କୁ ଧୁନି ସ୍ଥାପନ କରିକି ଧର୍ମ ପ୍ରଚାର ମାନେ ତାଙ୍କର ଆରମ୍ଭ କଲେ। ଆଉ ଯାଆନ୍ତି ଆସନ୍ତି, ସେଠି ଭିକ୍ଷା ପାଣି କରନ୍ତି ତାଙ୍କ ଘରେ। ଆଉ ଏଇଭଳି କରିକିରି ଏଠୁ ତାପରେ ସେ ଏରିଆ ଭିତରେ ହେଲା, ଏଠୁ ଧୁନି ମନ୍ଦିର ହେଲା, ଏଠୁ ଶୂନ୍ୟ ମନ୍ଦିର ହେଲା। ଯେତେବେଳେ ଶୂନ୍ୟ ଇଏ ହେଲେ, ସେଠି ଦାମ ବେହେରା ଆମର ଯିଏ ଭକ୍ତ କହିଲେ, ପ୍ରଭୁ ତାଙ୍କୁ ଆଉ ମୋତେ କ'ଣ ଟିକେ ଆଉ ଇଏ ନା କ'ଣ ମାଗୁଛୁ ମାଗେ। ନା କ'ଣ ଆଉ ମାଗିବି, ଆପଣ କୃପାରୁ ମୁଁ ସବୁ ପାଇଛି। ତେଣୁ ମୁଁ ଏଇଆ ଚାହୁଁଛି ଏଠି ଚାରି ଯୁଗକୁ ଯେମିତି ଦର୍ଶନ ମିଳୁ। ସେଇଠୁ ପ୍ରଭୁ କହିଲେ, ଆରେ ନ ମାଗି ବାବୁ ମାଗିଲୁ, କମର ହସ୍ତ ପୁରେଇ ଦେଲୁ। ମୋର ଅନ୍ୟ ଜାଗାରେ ଥିଲା ମନ୍ଦିର ତିଆରି କରିକିରି ଇଏ କରିବି ବୋଲି, ତେଣୁ ଯେହେତୁ କହିଲୁ ତେଣୁ ଏଇଠି ହେବ। ଆଉ ତେଣୁ ମନ୍ଦିର ଏକ ତିଆରି କରାଗଲା। ଆଉ ଯେତେବେଳେ ଆସିକିରି ମହିମା ସ୍ୱାମୀ ଜୋରନ୍ଦାରେ ଏଠି ମାନେ ଧର୍ମ ପ୍ରଚାର କରିକିରି ଏଠି ମେନ୍ ପ୍ରଥମ ଭକ୍ତ ହେଉଛନ୍ତି ଆମର ସେ ଅଜା ହେବେ, ହେଉଛନ୍ତି ଦାମ ବେହେରା। ସେ ହେଉଛନ୍ତି ପ୍ରଥମ ଭକ୍ତ।
ମହିମା ସ୍ୱାମୀ କେବେ ଦେହ ତ୍ୟାଗ କଲେ?
1876 ମସିହା ଫାଲ୍ଗୁନ ଦଶମୀରେ ଦେହତ୍ୟାଗ କଲେ।
ମୋର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭ ଓଡ଼ିଆ ବ୍ଲଗ୍ସ। ରହୁଛି, ଗୁରୁ ମହିମା ଅଲେଖ।